ରାଜନୈତିକ ସାମ୍ରାଜ୍ୟ ଖୋଲିବା ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ କସରତ। ବିଆରଏସ୍ରେ ମିଶିବେ ଓଡ଼ିଶାର ବହୁ ନେତା ଓ ଚାଷୀ ନେତା। କେସିଆରଙ୍କ ଟାର୍ଗେଟରେ ଓଡ଼ିଶା ନେତା। ନିଜ ଦଳରେ ସାମିଲ ପାଇଁ ଓଡ଼ିଶାରୁ ବୁହା ହେଉଛନ୍ତି ନେତା। ତେବେ ଆଜି ଓଡ଼ିଶାର ବହୁ ନେତା ବିଆରଏସ୍ରେ ସାମିଲ ପାଇଁ ହାଇଦ୍ରାବାଦ ଗସ୍ତରେ ଅଛନ୍ତି। ଏହାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ମତ ଦେଇଛନ୍ତି, କିଛି ଫରକ ପଡ଼ିବନି। ବିକଳରେ ବିଜେପିକୁ ପଳାଇଥିଲେ ଗିରିଧର ଗମାଙ୍ଗ, କାଳେ କିଛି ସୁଯୋଗ ପାଇବେ। କଂଗ୍ରେସରେ ଥିଲ ତମେ 7 ଥର ଏମ୍ପି, ସେଣ୍ଟରରେ ମନ୍ତ୍ରୀ, ଏଠି ମୁଖ୍ୟମନ୍ତ୍ରୀ, ପିସିସି ସଭାପତି। ଯେଉଁଦିନ କଂଗ୍ରେସ ଛାଡ଼ିଲେ ଚାଲି ଯାଇଛନ୍ତି, ଆଉ ନାହାନ୍ତି, ଖୋଜିଲେ ବି ମିଳୁନାହାନ୍ତି, ପଛପଟେ ବସିଛନ୍ତି। ବିଆରଏସ୍କୁ ଗଲେ ଆହୁରି ତଳେ ବସିବେ। ଓଡ଼ିଶାରେ 10 ବର୍ଷ ପାଇଁ କଂଗ୍ରେସ, ବିଜେଡି, ବିଜେପି। କେସିଆର ଟଙ୍କା ଏଠି କାମ ଦେବନି। କଂଗ୍ରେସରୁ ଯିଏ ମିଶିବା କଥା ମିଶିଯାଆନ୍ତୁ।
ସେ ବିକେଳରେ ଗିରିଧର ଗମାଙ୍ଗ ବିଜେପି କି କାଳେ କିଛି ସୁଯୋଗ ପାଇବେ। କଂଗ୍ରେସରେ ଚାଲ ତମେ 7 ଥର ଏମ୍ପି, ସେଣ୍ଟରରେ ମନ୍ତ୍ରୀ, ଏଠି ଚିଫ ମିନିଷ୍ଟର, ପିସିସି ସଭାପତି। ସେ ଯୋଉଦିନ କଂଗ୍ରେସ ଛାଡ଼ିଲା ସେଇଦିନ ସେ ଚାଲି ଯାଇଛନ୍ତି, ଆଉ ନାହାନ୍ତି, ଖୋଜିଲେ ବି ମିଳୁନାହାନ୍ତି, ପଛପଟେ ବସିଛନ୍ତି। ଏବଂ ଏଥିରୁ ଯୋଉ ବିହାରକୁ ଯିବେ ଆହୁରି ତଳେ ବସିବେ। ଏଠି ଓଡ଼ିଶାରେ ଏଇନା 10 ବର୍ଷ ପାଇଁ କଂଗ୍ରେସ, ବିଜେଡି, ବିଜେପି, କିଛି ନାହିଁ, କିଛି ନାହିଁ। ସେ ଏଠି କାମଫାମ ଦବନି। କେସିଆର ଟଙ୍କା, ଏ ଯୋଉ ଝାଡୁ ଦଳ, ତାଙ୍କ ଟଙ୍କା ଏଠି କିଛି କାମ ଦବ। ତୁରନ୍ତ ଯେ ମିଶିବା କଥା ମିଶିଯାଆନ୍ତୁ, କିନ୍ତୁ କଂଗ୍ରେସ ଦଳ 140 ବର୍ଷର ଦଳ, ଏ ଦେଶକୁ ସ୍ୱାଧୀନତା ଆଣିଛି କଂଗ୍ରେସ ଦଳ। ରାଜ୍ୟର ଯାହା ବିକାଶ ହେଇଛି କଂଗ୍ରେସ କରିଛି। ହୀରାକୁଦ ବନ୍ଧ କୁହ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁହ, ପାରାଦୀପ ବନ୍ଦର କୁହ, ନାଲକୋ କୁହ, ସବୁ କଂଗ୍ରେସ କରିଛି।
ସେହିଭଳି ବିଜେପି କହିଛି, ଏମିତି ଅନେକ ଦଳ ଆସିଛନ୍ତି ଆଉ ଯାଇଛନ୍ତି। ବିଆରଏସ୍ ନାଁରେ କିଛି ଲୋକ କିଛି ଦିନ ଚାଲିବେ। ବିଆରଏସ୍ର ଭବିଷ୍ୟତ ଆମେ କ'ଣ ଜାଣିଛୁ? ବିଭିନ୍ନ ରାଜ୍ୟର ବ୍ରାଞ୍ଚ ଅଫିସ ଖୋଲିବା ପାଇଁ ଏ ଯୋଜନା, ଏହି ଶାଖା କେତେଦିନ ଚାଲିବ ଓଡ଼ିଶା ଲୋକେ ଜାଣିଛନ୍ତି। ଏଠି ବିଜେଡି ଆଉ ବିଜେପି ମଧ୍ୟରେ ଲଢ଼େଇ ହେବ।
ଆଗରୁ ଦଳମାନେ ଆସିଛନ୍ତି, ଯାଇଛନ୍ତି, ବହୁ ରିଜିଓନାଲ ପାର୍ଟି। ଏଠି ଏବେ ବି ସମାଜବାଦୀ ପାର୍ଟିର ଗୋଟେ ୱିଙ୍ଗ ଅଛି। ମଝିରେ ରାଷ୍ଟ୍ରୀୟ ଲୋକ ଦଳର, ରାଷ୍ଟ୍ରୀୟ ଜନତା ଦଳର ସମସ୍ତଙ୍କର ଏଠି ଗୋଟିଏ ଗୋଟେ ବ୍ରାଞ୍ଚ ଅଫିସ୍ ଥିଲା। ଏଠି ତେଲୁଗୁ ଦେଶମ ପାର୍ଟି ଯେତେବେଳେ ଥିଲା, ତେଲୁଗୁ ଦେଶମ ପାର୍ଟିର ବି ଏଠି ଗୋଟିଏ ଶାଖା ଓଡ଼ିଶା ପ୍ରଦେଶରେ ବି ଥିଲା। ଏମିତି ବିଭିନ୍ନ ଦଳ ଆସିଛନ୍ତି, ଯାଇଛନ୍ତି। ତେଣୁକରି ବିଆର୍ଏସ୍ ନାଁରେ କିଛି ଲୋକ କିଛି ଦିନ ଚାଲିବେ, ତାପରେ ପୁଣି ଯାହା ହେବା କଥା ହେବ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।